ନମସ୍କାର, ଜୟ ଜଗନ୍ନାଥ। ଅରୁନ୍ଧତୀ କ୍ରିଏସନ୍ସକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି? ଆଜି ଗୋଟେ କବିତା, କବିତାଟା ଜୀବନକୁ ନେଇକିରି। ଆ ପୂର୍ବ କବିତାଟା ବି ମୁଁ ସେଇ ଜୀବନର କାନଭାସରେ ଲେଖିଥିଲି। ଆଜି ଗୋଟେ ପୁଣି ଆଉ ଗୋଟେ ଜୀବନକୁ ନେଇକିରି, କାରଣ ଜୀବନରେ ସବୁକିଛି ମାନେ ହେଉଛି ଅନସର୍ଟନ୍ ଆଉ ଅନପ୍ରେଡ଼ିକ୍ଟେବୁଲ୍ ମଧ୍ୟ। ଜୀବନରେ କେତେବେଳେ କ'ଣ ହେବ ସେଟା କାହାକୁ ବି ଜଣା ନାହିଁ। ତ ଜୀବନର ଅନିଶ୍ଚିତତା କହିଲେ ଆମେ ନିହାତି ଭାବେ ମାନେ ସେଟାକୁ ବୁଝିବା। କିଛି ବି ଏଠି ସୁନିଶ୍ଚିତ ନୁହେଁ। ଏଇନେ ଏଇଠି ଜୀବନ ଅଛି, ଆଉ କିଛି ସମୟ ପରେ ଜୀବନ ନଥିବ। ତାର ମାନେ ହେଉଛି ଉଦାହରଣ ମୋତେ ଦେବା ଦରକାର ନାହିଁ ଆଦୌ। ଆପଣମାନେ ନିହାତି ଭାବେ ସବୁକିଛି ଜାଣିପାରୁଥିବେ କି ଜୀବନ ମାନେ ଲାଇଫ୍ is ଅନପ୍ରେଡ଼ିକ୍ଟେବୁଲ୍, ମାନେ କିଛି ବି ଘଟିପାରେ। ଏବେ ସାଙ୍ଗେ ସାଙ୍ଗେ ଆମେ ଭଲରେ ଖେଳୁଛେ, ଆର ମୁହୂର୍ତ୍ତଟାକୁ କ'ଣ ହେବ ଆମେ କିଛି ବି ଜାଣିନେ। ତ ମୋର ଲେଖନୀରୁ ଗୋଟେ କବିତା, ଜୀବନର ଅନିଶ୍ଚିତତା। ଜୀବନର ଅନିଶ୍ଚିତତା ମଧ୍ୟରେ ବେଳେବେଳେ ମୁଁ ନିଜକୁ ଦେଖେ। ଜୀବନର ଅନିଶ୍ଚିତତା ମଧ୍ୟରେ ବେଳେବେଳେ ମୁଁ ନିଜକୁ ଦେଖେ। ସମୟର ଅଭାବ ସତ୍ତ୍ୱେ ମୁଁ ନିଜକୁ ସ୍ୱଳ୍ପ ସମୟରେ ବି ପରଖେ। ବେଳେବେଳେ ମୁଁ ହସେ, ହଁ ଆଜ୍ଞା, ବେଳେବେଳେ ମୁଁ ହସେ ଆଉ ଖୁବ୍ କାନ୍ଦେ ବେଳେବେଳେ। ମୋ ନିଜର ଅସହାୟତାକୁ ଦେଖି ଏ ଆତ୍ମା ବିଳାପେ ବିକଳେ। ବେଳେବେଳେ ମୁଁ ହସେ ଆଉ ଖୁବ୍ କାନ୍ଦେ ବେଳେବେଳେ, ମୋ ନିଜର ଅସହାୟତାକୁ ଦେଖି ଏ ଆତ୍ମା ବିଳାପେ ବିକଳେ। ଏ ମାନ ମର୍ଯ୍ୟାଦା ଏ ପଦବୀର ଅହମ୍, ଏ ମାନ ମର୍ଯ୍ୟାଦା ଏ ପଦବୀର ଅହମ୍ ସବୁକିଛି ମହମ ପରି ତରଳିଯାଏ। ମସ୍ତିଷ୍କ ମୋର ଶୂନ୍ୟ ଆଉ ମନ ମୋର ଭାରି, ଅସ୍ତିତ୍ୱ ମୋର ମୁରୁକା ହସ ମାରୁଥାଏ। ଏ ମାନ ମର୍ଯ୍ୟାଦା ଏ ପଦବୀର ଅହମ୍ ସବୁକିଛି ମହମ ପରି ତରଳିଯାଏ। ମସ୍ତିଷ୍କ ମୋର ଶୂନ୍ୟ ଆଉ ମନ ମୋର ଭାରି, ଅସ୍ତିତ୍ୱ ମୋର ମୁରୁକା ହସ ମାରୁଥାଏ। ମୃତ୍ୟୁ ପାଇଁ ପୁଣି ଏତେ ଭୟ, ମୃତ୍ୟୁ ପାଇଁ ପୁଣି ଏତେ ଭୟ, ଆଉ ତାର ପ୍ରତିଛବି ମନ ଦର୍ପଣରେ ଦେଖି ହୃଦୟ ବିଦାରି ଏ ଆତ୍ମା ବ୍ୟଥିତ ହୁଏ, ନିଜ ହାତେ ଆଉ ନାହିଁ କିଛି। ମୃତ୍ୟୁ ପାଇଁ ପୁଣି ଏତେ ଭୟ ଆଉ ତାର ପ୍ରତିଛବି ମନ ଦର୍ପଣରେ ଦେଖି ହୃଦୟ ବିଦାରି ଏ ଆତ୍ମା ବ୍ୟଥିତ ହୁଏ, ନିଜ ହାତେ ଆଉ ନାହିଁ କିଛି। ଜୀବନର ଅନିଶ୍ଚିତତା ମଧ୍ୟରେ ବେଳେବେଳେ ମୁଁ ନିଜକୁ ଦେଖେ, ସମୟର ଅଭାବ ସତ୍ତ୍ୱେ ମୁଁ ନିଜକୁ ସ୍ୱଳ୍ପ ସମୟରେ ବି ପରଖେ। ଇଏ ଥିଲା ଆଜିର କବିତା, ଜୀବନର ଅନିଶ୍ଚିତତା। Life is uncertain, life is unpredictable. ଜୀବନର କିଛି ବି ହେଲେ ଆମେ କହିପାରିବାନି ଏସବୁ ଜିନିଷ ମାନେ ଏଇ ମୁହୂର୍ତ୍ତରେ ଘଟିବ ବା କିଛି ବି ହେବ, କିଛି ବି ମାନେ ଆମେ ପ୍ରେଡ଼ିକ୍ଟ କରିପାରିବା ନାହିଁ। ଏବେ ସବୁ କିଛି ଅଛି, ପର ମୁହୂର୍ତ୍ତ ବା ଆଖିର ପଲକ ଆମେ ପକାଇଲା ଭିତରେ ବି ଆଉ କିଛି ଘଟିଯାଇପାରେ। ଯାହା ବି ଆମ ଲାଇଫ୍ରୁ ହୁଏ ସବୁ ହେଉଛି ବିଧି ନିର୍ଘଣ୍ଟ। ଖାଲି ସାଙ୍ଗମାନେ ଏତିକି କଥା କହିବି, ଖାଲି ଯେତିକି ଦିନ ବଞ୍ଚିଛନ୍ତି କାହା ମନରେ ଦୁଃଖ ଦିଅନ୍ତୁ ନାହିଁ, କାହା ମନରେ ଆଘାତ ଦିଅନ୍ତୁ ନାହିଁ, ଭଲରେ ବଞ୍ଚନ୍ତୁ, ନିଜେ ଶାନ୍ତିରେ ବଞ୍ଚନ୍ତୁ ଆଉ ଅନ୍ୟକୁ ବି ଶାନ୍ତିରେ ବଞ୍ଚିବା ପାଇଁ ଦିଅନ୍ତୁ। ବେଳେବେଳେ ହଁ ହୁଏ କି ଆମେ କାହାକୁ ଆଘାତ କରିବାକୁ ଚାହେଁନି, ସେଇଟା ମାନେ ହେଉଛି ଆପେ ହେଇଯାଏ ବା ମଣିଷ ପ୍ରକୃତି କେତେବେଳେ କ'ଣ ହେଇଯାଉଛି ଆମେ ଜାଣିନେ। କିନ୍ତୁ ପର ମୁହୂର୍ତ୍ତରେ ଯଦି ସେଇଟା ଆପଣ ବୁଝୁଛନ୍ତି କି ଆପଣଙ୍କର କିଛି ଭୁଲ ଅଛି, ତେବେ କ୍ଷମା ମାଗି ନିଅନ୍ତୁ। କ୍ଷମା ମାଗିଲେ ଆମେ କହିପାରିବା କି ସେଇ ଯେଉଁ କ୍ଷମାଟା ଆମେ ମାଗୁଛେ ସେଇଟା ଆମେ ଭଗବାନଙ୍କୁ ମାଗୁଛେ, ଭାବିବାନି କି ଆମେ ତା ଆଗରେ ବଡ଼ ହେଇଯିବା ବା ତା ଆଗରେ ଛୋଟ ହେଇଯିବା, ସେମିତି କିଛି ବି ନାହିଁ। କାଲିକି ମୁଁ ସବୁବେଳେ କହିଛି ଆପଣମାନଙ୍କୁ, ଅଫସୋସ ଯେମିତି ପଛରେ ଆଉ ନହେବ ମୁଁ ଏଇସବୁ ଭୁଲ କଲି ବୋଲି। ସବୁବେଳେ ସକାଳୁ ଉଠିବେ ଆଉ ଗୋଟେ ଭଲ ଫିଲିଙ୍ଗ ନେଇକରି ଉଠିବେ, ଜଗନ୍ନାଥଙ୍କୁ ଗୋଟେ ମୁଣ୍ଡିଆ ମାରିବେ ଆଉ କହିବେ କି ଭଗବାନ ମୋର ଯାହା ବି କିଛି ହେଇଯାଉ, ମୁଁ କିନ୍ତୁ କାହା ମନରେ କେବେ ହେଲେ ଆଘାତ ନ ଦିଏ। ଆଉ ଯଦି ମୋ ଦ୍ୱାରା କିଛି ହେଇଯାଉଛି ତେବେ ତାକୁ ମୁଁ ଅନୁଭବ କରି ପଛରେ ତାଠାରୁ ଭୁଲ ମାଗିନିଏ। କିଏ ଜାଣେ ଜୀବନ କେତେବେଳେ ପୁଣି ଚାଲିଯିବ ଆଉ କେତେବେଳେ କାହା ସହିତ ଦେଖାହେବ ସେଟା ବି ଜାଣିନେ। ଯେତିକି ଦିନ ବଞ୍ଚନ୍ତୁ ଭଲରେ ବଞ୍ଚନ୍ତୁ, ବହୁତ ଭଲରେ ସମସ୍ତଙ୍କୁ ବହୁତ ଭଲ ପାଇବା ଦିଅନ୍ତୁ। ଆଉ କ'ଣ କହିବି, କିଛି ବି ଆଉ କହିପାରୁନି। ମାନେ ଜୀବନଟା ହେଉଛି ଏମିତି, ଖୁସିରେ ବଞ୍ଚନ୍ତୁ। ଆଉ ହେଉଛି ବହୁତ ଛୋଟ ଏଇ ଜୀବନ, ବହୁତ ଉପଭୋଗ କରନ୍ତୁ ଏଇ ଜୀବନକୁ। ରହୁଛି। ଅରୁନ୍ଧତୀ କ୍ରିଏସନ୍ସକୁ ବହୁତ ଭଲ ପାଇବା ଦେବେ, ସପୋର୍ଟ କରିବେ। ଜୟ ଜଗନ୍ନାଥ।